ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଦେବଗଡ଼ ବିଧାୟକଙ୍କୁ ବହିଷ୍କାର କରାଯାଉ, ଆମର ଦାବି। ଏ ଗୁଣ୍ଡା ରାଜ ଚଳିବ ନାହିଁ। ଏ ଗୁଣ୍ଡା ରାଜ ଚଳିବ ନାହିଁ। ଏ ଗୁଣ୍ଡା ରାଜ ଚଳିବ ନାହିଁ।
ରାଜରାସ୍ତାରେ ଲଢ଼େଇ ହେବ। ଆମର ଦାବି ପୂରଣ ହଉ। ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ। ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ।
ଗତ 30 ତାରିଖ ଦିନ ଦେବଗଡ଼ ବିଧାୟକ ତାଙ୍କ ଦଳବଳ ସହିତ କାର୍ଯ୍ୟରତ ତିଲେବଣୀ ବ୍ଲକର ବିଡ଼ିଓଙ୍କୁ ଗାଁ ଗାଁ ଖୋଜି ଯାଇକରି ସେ ତାଙ୍କର ଯେଉଁ ଜାଗାରେ କାର୍ଯ୍ୟସ୍ଥଳରେ ଯାଇକି ପହଞ୍ଚି ଯେଉଁଭଳି ଭାବରେ ତାଙ୍କୁ ମାଡ଼ ପିଟିଲେ, ଗଣତନ୍ତ୍ରର ସେ ଜଣେ ପ୍ରତିନିଧି ହୋଇ ଗଣତନ୍ତ୍ରର ନିୟମ ଅନୁସାରେ ନ ଯାଇ ଆଇନକୁ ହାତରେ ନେଇଥିବାରୁ ଆମେ ଆଜି ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରୁଛୁ। ଜିଲ୍ଲାପାଳଙ୍କର ଜରିଆରେ ଆମେ ଦାବି କରିଛୁ, ଯଥାଶୀଘ୍ର ଦେବଗଡ଼ ବିଧାୟକଙ୍କୁ ବହିଷ୍କାର କରିବା ପାଇଁ ଆମେ ଦାବି କରିଛୁ। ଯଦି ଆମର ଦାବି ସରକାର ଏବଂ ରାଜ୍ୟପାଳ ନ ଶୁଣନ୍ତି, ହେଲେ ଆଗାମୀ ଦିନରେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ଏବଂ ଆମେ ଧାରଣାରେ ବସିବୁ।
ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ନ ମାନିଲେ ନିଆଁ ଜଳିବ। ନ ମାନିଲେ ନିଆଁ ଜଳିବ।
ସମସ୍ତ ମୋର ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ଭାଇମାନେ ଆଜି ଯେଉଁଭଳି ଭାବରେ ସାରା ରାଜ୍ୟରେ ତାକୁ ହାଇଲାଇଟ୍ କରିବା ପାଇଁ ତାଙ୍କର ଯେଉଁ ଚେଷ୍ଟା ଜାରି ରହିଛି, ତାଙ୍କର ସମସ୍ତଙ୍କ ପାଖରେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟିର ଆମେ ସମସ୍ତେ ଋଣୀ। ବନ୍ଧୁଗଣ, ମୁଁ ପଢ଼େଇକି ଆପଣମାନଙ୍କୁ ଏ ଦାବିପତ୍ରଟି ମୁଁ ପ୍ରଦାନ କରୁଛି। ମୁଁ ଟିକେ ପଢ଼ି ଦେଉଛି। ଯେଉଁ ରାଜ୍ୟପାଳଙ୍କୁ ଆମେ ଯେଉଁ ଦାବିପତ୍ରଟି ଦେଇଛୁ, ମୁଁ ଟିକେ ପଢ଼ି ଦେଉଛି। His Excellency Governor of Odisha, Raj Bhavan, Bhubaneswar, through District Collector and Magistrate, Deogarh. ବିଡ଼ିଓଙ୍କୁ, ପ୍ରଶାସନର ଜଣେ କର୍ମଚାରୀଙ୍କୁ ଦେବଗଡ଼ର ବିଧାୟକ ମାଡ଼ ମାରିବା ଘଟଣାରେ ସେ ଗୋଟେ ଡାକରା ଦେଇଦେଲେ। ଆଜି ଦେବଗଡ଼ ପ୍ରଶାସନ ତରଫରୁ ଦେବଗଡ଼ ପୁରା କଲେକ୍ଟରେଟ୍ ଅଫିସ୍ ପୁରାପୁରି ବନ୍ଦ କରାଯାଇଛି। ଏଠି ସ୍ପଷ୍ଟ ଜଣାପଡ଼ୁଛି ଯେ ଦେବଗଡ଼ ପ୍ରଶାସନ ମଧ୍ୟ ଏଇ ଘଟଣାକୁ ସମର୍ଥନ ଜଣାଉଛି। ତେଣୁ ଆଜି ଆମେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦେବଗଡ଼ ପ୍ରଶାସନକୁ ମଧ୍ୟ ଏବଂ ଦେବଗଡ଼ ପୋଲିସକୁ ମଧ୍ୟ ନିନ୍ଦା କରୁଛୁ। ତେଣୁ ଆପଣ ଯଦି ଆଗାମୀ ଦିନରେ ଏହି ପ୍ରକାର ଅତ୍ୟାଚାର, ଗୁଣ୍ଡାରାଜକୁ ଯଦି କଣ୍ଟ୍ରୋଲ କରିବେ ନାହିଁ, ହେଲେ ଦେବଗଡ଼ର ଜନସାଧାରଣଙ୍କର ଉନ୍ନତି ହେବା ପରିବର୍ତ୍ତେ ଦେବଗଡ଼ର ଅବନତି ହେବ ଏବଂ ଦେବଗଡ଼ ଲୋକ ଆଉ ଶାନ୍ତିରେ ରହିପାରିବେ ନାହିଁ। ତେଣୁ ଆଜି ଆମେ ପ୍ରଶାସନକୁ ଏବଂ ସରକାରଙ୍କୁ ଚେତେଇ ଦେବା ପାଇଁ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଚାହୁଁଛୁ ଯେ ଆଗାମୀ ଦିନରେ ଆଉ ଏଇଭଳି କୌଣସି ପ୍ରକାର ଏଭଳି ଦୁର୍ଘଟଣା, କୌଣସି ପ୍ରକାର ଗୁଣ୍ଡାରାଜ ଚଳିବ ନାହିଁ। ତାକୁ ଆମେ ବିରୋଧ କରୁଛୁ। ଆଜି ଦେବଗଡ଼ ଜିଲ୍ଲାପାଳଙ୍କର ଜରିଆରେ ଦେବଗଡ଼ର ବିଧାୟକ ମହୋଦୟଙ୍କୁ ବହିଷ୍କାର କରିବା ଦାବିରେ ଆମେ ସ୍ମାରକପତ୍ର ଆପଣଙ୍କର ଜରିଆରେ ପଠାଇବା ପାଇଁ ଆଜି ଅର୍ଥ ହେଲା ଯେ ଯଥାଶୀଘ୍ର ଦେବଗଡ଼ ବିଧାୟକଙ୍କୁ ବହିଷ୍କାର କରାଯାଉ, ନଚେତ୍ ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ଆମର ଆନ୍ଦୋଳନ ଆହୁରି ତୀବ୍ରତର ହେବା ସହିତ ଭୁବନେଶ୍ୱରରେ ବିଧାନସଭା ସମ୍ମୁଖରେ ଆମେ ବିକ୍ଷୋଭ କରିବା ସହିତ ଧାରଣାରେ ମଧ୍ୟ ବସିବୁ। ଆଜି ଆମର ଏହି ଦାବିପତ୍ରରେ ଉଲ୍ଲେଖ ଅଛି। ଉପସ୍ଥିତ ଥିବା ମୋର ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ଆଜି ପ୍ରଶାସନ ତରଫରୁ ଆସିଥିବା ଆମର ଡେପୁଟି କଲେକ୍ଟର କର ମହୋଦୟ, ପୋଲିସ ଭାଇମାନେ ଏବଂ ମୋ ସହିତ ମୋ ଦେବଗଡ଼ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଯେ ସର୍ବ
କ'ଣ ଆଜି ଦାବି?
ଗତ 30 ତାରିଖ ଦିନ ଦେବଗଡ଼ ବିଧାୟକ ତାଙ୍କ ଦଳବଳ ସହିତ କାର୍ଯ୍ୟରତ ତିଲେବଣୀ ବ୍ଲକର ବିଡ଼ିଓଙ୍କୁ ଗାଁ ଗାଁ ଖୋଜି ଯାଇକରି ସେ ତାଙ୍କର ଯେଉଁ ଜାଗାରେ କାର୍ଯ୍ୟସ୍ଥଳରେ ଯାଇକି ପହଞ୍ଚି ଯେଉଁଭଳି ଭାବରେ ତାଙ୍କୁ ମାଡ଼ ପିଟିଲେ, ଗଣତନ୍ତ୍ରର ସେ ଜଣେ ପ୍ରତିନିଧି ହୋଇ ଗଣତନ୍ତ୍ରର ନିୟମ ଅନୁସାରେ ନ ଯାଇ ଆଇନକୁ ହାତରେ ନେଇଥିବାରୁ ଆମେ ଆଜି ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରୁଛୁ। ଜିଲ୍ଲାପାଳଙ୍କର ଜରିଆରେ ଆମେ ଦାବି କରିଛୁ, ଯଥାଶୀଘ୍ର ଦେବଗଡ଼ ବିଧାୟକଙ୍କୁ ବହିଷ୍କାର କରିବା ପାଇଁ ଆମେ ଦାବି କରିଛୁ। ଯଦି ଆମର ଦାବି ସରକାର ଏବଂ ରାଜ୍ୟପାଳ ନ ଶୁଣନ୍ତି, ହେଲେ ଆଗାମୀ ଦିନରେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ଏବଂ ଆମେ ଧାରଣାରେ ବସିବୁ।